ଚକ୍ରଧର, ଚକ୍ରଧର, ହଇଓ ଚକ୍ରଧର, ତମେ କଣ ଚାହୁଁଛ? ତମର ସିନା ପରିବାର ନାହିଁ, ଝିଅ ବକଟେ, ହେଲେ ମୋ ମୁଣ୍ଡ ଉପରେ ତିନି ତିନିଟା ଝିଅ, ସେମାନଙ୍କୁ ମତେ ବିଦା କରିବାକୁ ପଡିବ। ତମର ସିନା ଚାକିରି ଦରକାର ନାହିଁ, ହେଲେ ମୋ ଚାକିରିଟା ତମେ କାହିଁକି ଖାଇବାକୁ ଚେଷ୍ଟା କରୁଛ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା। ହଇଓ, ତମକୁ ମୁଁ କଣ କହିଥିଲି? ନା ନା, ତମକୁ ମୁଁ କଣ କହିଥିଲି? ତାଙ୍କୁ ଭୟ ଦେଖେଇବ, ନହେଲେ ଆଣି ମୋ ପାଖରେ ଛିଡା କରେଇବ।
ଆଜ୍ଞା।
କହିଥିଲି ନା ନାଇଁ?
ଆଜ୍ଞା, ଆପଣ ଯାହା କହିଥିଲେ ମୁଁ ସେମିତିଆ କଲି, ହେଲେ ସେମାନେ ମୋ କଥା ଶୁଣିଲେନି, ଓଲଟି ମତେ ଡରେଇଲେ।
ସେମାନେ ଡରେଇଲେ?
ଆଜ୍ଞା।
ଆଉ ତମେ ଡରିଗଲ। ସେମାନେ ତମକୁ ଡରେଇଲେ ଆଉ ତମେ ଡରିଗଲ, ଆଉ ଡରି ଯାଇ ତାଙ୍କୁ ଏମିତି ପିଟିଲ ଯେ 2 ମାସ ଆଗରୁ ସେମାନଙ୍କର ଡାକ୍ତରଖାନାରୁ ଫେରିବାର ନାହିଁ।
ବାବୁ।
ହୟୋ, ଏ ଡିପାର୍ଟମେଣ୍ଟର ଗୋଟେ ସଚ୍ଚୋଟ ଲୋକ ବୋଲି ମୁଁ ତମକୁ ଜାଣିଥିଲି, ହେଲେ ତମ ଭିତରେ ଶୈତାନଟା ମଝିରେ ମଝିରେ କେମିତି ପଶିଯାଏ?
ବଡ଼ ବାବୁ, ଆପଣ ତ ଜାଣିଛନ୍ତି ଝିଅଟା ଛଡ଼ା ଦୁନିଆରେ ମୋର ଆଉ କେହି ନାହାନ୍ତି। ତା ଉପରେ ଯେତେବେଳେ ଆଘାତ ଆସେ ମୋ ମନଟା କ'ଣ ହେଇଯାଏ, ମୁଁ ଜମା ସହିପାରେନି।
ମୋ ଚାକିରିଟା ଚାଲିଗଲେ ମୁଁ ବି ସହିପାରିବିନି, କାରଣ ଏକ୍ସପ୍ଲାନେସନଟା ମତେ ମଗା ହବ ଆଉ ଜବାବଟା ମତେ ହିଁ ଦବାକୁ ପଡିବ। ଆସିଗଲା, ସମ୍ଭାଳ। ହ୍ୟାଲୋ, ୟେସ୍ ସାର୍, ହଁ ସାର୍, ନୋ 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 ସାର୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ସାର୍। Okay sir, okay. ଅନେଇଛ କଣ? କିଛି ବୁଝିଲ? ଏଥର ଚାକିରିଟା ଗୋଲ।
ବଡ଼ ବାବୁ, ଏଇ ଥର କେମିତି ହେଲେ ବଞ୍ଚେଇ ଦିଅନ୍ତୁ। ଚାକିରିଟା ଚାଲିଗଲେ ମୋ ଝିଅଟାକୁ ମଣିଷ କରିବି କେମିତି? ଆପଣ ତ ମୋତେ ବହୁତ ଥର ବଞ୍ଚେଇଛନ୍ତି ଆଜ୍ଞା, ଏଇ ଥରେ ମାତ୍ର ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଜୀବନରେ ଏମିତିଆ ଭୁଲ ମୋଟେ କରିବିନି।
ନା, ଜୀବନରେ ଏମିତି ଭୁଲ ମୁଁ ମୋଟେ କରିବିନି। ମୁଁ ହତଭାଗାଟା କାହିଁକି ତମକୁ ସେଠିକି ପଠେଇଥିଲି ମୁଁ ବୁଝିପାରୁନି। ଛାଡ଼, ଶୁଣ ଗୋଟେ କାମ କର, ତମେ ମେଡିକାଲ ଲିଭ୍ ନେଇ ଗାଁକୁ ପଳାଅ।
ସାର୍,
ଏ ଏରିଆରେ ଯେମିତି କେହି ତମକୁ ନ ଦେଖନ୍ତି।
ଆଜ୍ଞା।
ଶୁଣ, ଗୋଟିଏ କଥା ମନେ ରଖ, ଯଦି ଚାକିରିଟା ବଞ୍ଚେଇବାକୁ ଚାହୁଁଛ, କେହି ପଚାରିଲେ କହିବ ତମକୁ ସସ୍ପେଣ୍ଡ କରାଯାଇଛି। କଣ ବୁଝିଲ? କଣ କହିବ? ତମକୁ ସସ୍ପେଣ୍ଡ କରାଯାଇଛି।
ଆଜ୍ଞା।
ଓକେ?
ଆଜ୍ଞା।
ଯା, get out, get out, get out.
sir. ଏ ମା ଶିଖା, ଏ ଶିଖା। ହଁ ଆଲୋ, ତୁ ଏମିତି କାନ୍ଦୁଛୁ କାହିଁକି? ଚାକିରି ତ ଗଲେ ମୋର ଯିବ, ତୁ କାହିଁ କାନ୍ଦୁଛୁ? ତୁ ଏଠିକି ଆସିଲୁ କାହିଁକି? ଆଲେ କଣ ହେଲା?
ମତେ ଢାବାବାଲା ଚାକିରିରୁ ବାହାର କରିଦେଲେ ଆଜ୍ଞା। କହିଲା ମୋରି ପାଇଁ ସେ ଟୋକାର ସାଙ୍ଗମାନେ ତା ଢାବା ଭାଙ୍ଗିଦେଲେ। ଏଇନେ ମତେ ଖୋଜୁଛନ୍ତି ମାରିଦବା ପାଇଁ। ମତେ ରକ୍ଷା କର ବାବୁ, ରକ୍ଷା କର।
ଆଲୋ, ତତେ ରକ୍ଷା କରୁ କରୁ ତ ମୋ ଚାକିରି ଗୋଲ ହେଲା। ଏଇନା ତୋ ଅବସ୍ଥା ଯାହା, ମୋ ଅବସ୍ଥା ସେଇଆ। ମୁଁ କଣଟା କରିପାରିବି?
ନାଇଁ ବାବୁ, ତମେ ସେମିତି କୁହନି। ମୁଁ ନେଇ ଆସି ଏଇନେ ଯିବି କୁଆଡେ?
ଆଲୋ, ତୋର କଣ କେହି କୋଉଠି ନାହାନ୍ତି?
ନାଇଁ।
ଇଏ କୋଉ କଥା ବାଲା? ଆଲୋ, ତୋ ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ କିଏ ତ କୋଉଠି ଥିବେ।
ପିଲାଟି ବେଳୁ ବାପା ମାଙ୍କୁ ହରେଇଛି। ତାପରେ ୟା ତା ଘରେ କାମ କରି ପେଟ ପୋଷୁଥିଲି। ୟା ବାପାଙ୍କ ଘରେ କାମ କଲା ବେଳେ ମତେ ବାହା ହେବେ ବୋଲି କହି।
ଛି ମାଳତୀ, ତୁ କାନ୍ଦୁଛୁ କାହିଁ କହିଲୁ? ଆଲୋ, ଏଇଟା ତ ଗୋଟେ ଭଲ କଥା। ତୁ ମା ହବୁ, ଆମ ଦି ଜଣଙ୍କର ସପନ ସତ ହବ, ସେଥିପାଇଁ ମନ ଦୁଃଖ କରୁଛୁ?
ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି। ବାରଆଡେ ବୁଲି ମୁଁ ମୋ ପେଟ ପୋଷୁଛି। ମୋର ଏ ଅବସ୍ଥା ଯଦି ଗାଁ ବାଲା ଜାଣିବେ, ମତେ ଆଉ ରାହା ମିଳିବନି ବାବୁ।
ଶୁଣ ଶୁଣ ମାଳତୀ, ତୁ ମତେ ଅବିଶ୍ୱାସ କରୁଛୁ ତ? ଆଲୋ ଏ ବେଦୀ ଉପରେ ଆମ ଦି ଜଣଙ୍କର ବାହାଘର ହେଇନି ବୋଲି ତୁ ମତେ ବିଶ୍ୱାସ କରୁନୁ ତ? ଠିକ ଅଛି, ଟିକେ ରହ। ଏଇ ଦେଖ, ଇଏ ହଉଛି ଠାକୁରାଣୀଙ୍କ ସିନ୍ଦୁର। ଆ ଆ ମୋ ସାଙ୍ଗରେ ଆ। ଏଇ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତୋ ମୁଣ୍ଡରେ ସିନ୍ଦୁର ଦଉଛି। ହେଲା, ଏଥର ଆଉ ତୁ ମତେ ଅବିଶ୍ୱାସ କରିବୁନି ତ?
ବାବୁ, ବାବୁ, ତମେ ଚାଲି ଯାଉଛ, ମତେ ତମେ ଭୁଲି ଯିବନି ତ?
ଛି, ମୋ ରକତକୁ ତୋ ଦେହରେ ଛାଡ଼ି ଦେଇଗଲି ପରା। ନିଜ ଛୁଆକୁ କିଏ କଣ କେବେ ଭୁଲି ଯାଇପାରେ? ଏଇନେ ମୋ ଠିକଣା ରଖିଥା, ମୋ କ୍ୱାର୍ଟର ପାଇଲେ ତୁ ସାଙ୍ଗେ ସାଙ୍ଗେ ଚାଲି ଆସିବୁ, ହେଲା?
ବୁଝିଗଲି, ସେଇ ପୁରୁଣା କଥା, ରକ୍ଷକ ହିଁ ଭକ୍ଷକ। ତୋ ଛୁଆର ବାପା ଏଇନା କୋଉଠି?
ତାଙ୍କୁ ହିଁ ତ ଖୋଜିବାକୁ ସହରକୁ ଆସିଥିଲି ବାବୁ, ହେଲେ ସିଏ ମତେ ଜାଣି ଶୁଣି ଭୁଲ ଠିକଣା ଦେଇଥିଲେ। ବହୁତ ଖୋଜିଲି, ହେଲେ ପାଇଲିନି।
ଥାଉ ଥାଉ, ଆଉ କିଛି କହନା।
ଏଇ ଛୁଆଟା ଛଡା ମୋର ଆଉ କେହି ନାହାନ୍ତି ବାବୁ। ତମରି ପାଇଁ ମୁଁ ଜୀବନ ପାଇଛି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ତମ ଭଉଣୀ ଭାବି ମତେ ରକ୍ଷା କର
ହଉ ହେଲା ହେଲା, ଉଠୁ ଉଠୁ।
ବାବୁ। ମୁଁ ତମର ତମ ଝିଅର ସେବା ଶୁଶ୍ରୂଷା କରିବି, ଘରର ସବୁ କାମ ଦାମ କରିବି। ତମ ସାଙ୍ଗରେ ନେଇଯାଅ ବାବୁ, ନେଇଯାଅ, ନେଇଯାଅ।
ହଉ ଚାଲ ଆମ ଗାଁକୁ, ଯାହା ଭଗବାନଙ୍କର ଇଚ୍ଛା ଥିବ।